ଟେନସନ। ଷ୍ଟାର୍ଟ କରିବା। କମ୍ପ୍ୟୁଟର କମ୍ପୋନେଣ୍ଟସ। ମୁଁ କମ୍ପ୍ୟୁଟର କମ୍ପୋନେଣ୍ଟସ ଉପରେ କଣ କହିଲି କି କମ୍ପ୍ୟୁଟର କମ୍ପୋନେଣ୍ଟସ ହଉଛି ଆକ୍ଚୁଆଲି ଚାରି ପ୍ରକାର। ନୋଟରେ ଲେଖ, ଲେଖ, ମୁଁ ଡାକୁଛି। Computer components divided into four types. First one is input device, input device. Second one is output device. Third one is processing device, processing device. Fourth one is storage device, storage device. ଏଠି କାହିଁକି ପାଞ୍ଚ ପ୍ରକାର ହେଲା? ଏଠି ଯୋଉ ଇନପୁଟ ଡିଭାଇସ, ଏଠି ଯୋଉ ଇନପୁଟ ଡିଭାଇସ, ଏଠି ବି ଇନପୁଟ ଡିଭାଇସ ସହ ଏଠି ସିପିୟୁ ଟା କଣ? ସିପିୟୁ ଟା ହଉଛି ଗୋଟେ ପ୍ରୋସେସିଂ, ଏଠି ପ୍ରୋସେସିଂ ଡିଭାଇସ ସହ ଆଉଟପୁଟ ଡିଭାଇସ ମୁଁ ଲେଖିଛି ଏଠି ଆଉଟପୁଟ ଡିଭାଇସ। ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରି କାହା ଅଣ୍ଡରରେ ଆସୁଛି? ଷ୍ଟୋରେଜ ଡିଭାଇସ ଅଣ୍ଡରରେ। ଦେଖ, କୋଉଗୁଡା ଭୁଲ ନାହିଁ, କନଫ୍ୟୁଜନରେ ରୁହନି। ମୁଁ ଅତି ସହଜରେ ବୁଝିବା ପାଇଁ ଏଇ ଚାରିଟା ତମମାନଙ୍କୁ କହିଲି: input device, output device, processing device, storage device. ଏବେ ଆମେ ଗୋଟେ ଗୋଟେ କରିକି ବୁଝିବା। ଫାଷ୍ଟ ଇନପୁଟ ଡିଭାଇସ ମତେ କୁହ, ଇନପୁଟ ଡିଭାଇସ କଣ? ଇନପୁଟ ଡିଭାଇସ ସାର୍, ଯିଏ ଇନପୁଟ ଦଉଛି, ଯୋଉ ଡିଭାଇସ ଇନପୁଟ ଦଉଛି, that is called input device. ଠିକ କଥା ସାର୍। କୋଉ ଡିଭାଇସ ଏମିତି କମ୍ପ୍ୟୁଟରରେ ଇନପୁଟ ଦଉଛି? ଟିକେ କମେଣ୍ଟରେ କହିଲ, ଇନପୁଟ କୋଉ ଡିଭାଇସ ଦଉଛି ଆମର? ସାର୍, ଇନପୁଟ ମାନେ କଣ? ଇନପୁଟ ମାନେ ମୁଁ ମନେକର ଜଣକୁ ପରିବା ଆଣିବା ପାଇଁ ଟଙ୍କା ଦେଲି, that is my input. ବୁଝିଲି? ଏସ୍, କମ୍ପ୍ୟୁଟରରେ ଆମେ ଇନପୁଟ କେମିତି ଦଉଛନ୍ତି ରେ? By the help of keyboard. ଆମେ ଯାହା ବି ଟାଇପିଂ କରୁଛନ୍ତି ତ ସେଇଟା ଗୋଟେ ଟାଇପର ଇନପୁଟ କି ନାହିଁ? ସେଥିପାଇଁ କିବୋର୍ଡ ସବୁଠୁ ବଡ example input device. Output device କଣ ରେ? ଆଉଟପୁଟ ଡିଭାଇସ ହଉଛି ସାର୍, ଯୋଉ ଡିଭାଇସ ଆମକୁ ଆଉଟପୁଟ ଦିଏ ବା ଆମକୁ ଆଉଟପୁଟ ଶୋ କରେ, that is called output device. କଣ ଆଉଟପୁଟ ଡିଭାଇସ? ମୁଁ ତ କିବୋର୍ଡରେ ଇନପୁଟ ଦେଲି, ଟାଇପିଂ କଲି କିଛି ନମ୍ବର, ସାର୍ ଆଉଟପୁଟ କଣ ବାହାରିଲା? ମୁଁ ଯେତେବେଳେ ଟାଇପିଂ କଲି, ମୁଁ ଯେତେବେଳେ ଟାଇପିଂ କରୁଛି, ମୁଁ ଯେତେବେଳେ ଟାଇପିଂ କରୁଛି, ସେଇ ଯୋଉ ଟାଇପିଂ ଯାହାବି କଲି, ମୁଁ ଧର ଟାଇପିଂ କଲି "Ram is a good guy." ସେ ଯୋଉ "Ram is a good guy" sir କୋଉଠି ଦେଖା ହେଲା? ଡେସ୍କଟପ୍ ବା ସ୍କ୍ରିନରେ ଦେଖା ହେଲା କି ନାଇଁ? କମ୍ପ୍ୟୁଟର ସ୍କ୍ରିନରେ। ସେଇ ଡେସ୍କଟପ୍ ଟା ହଉଛି ଗୋଟେ output device. Next, processing device. Processing device sir କଣ? ଯିଏ ଇନପୁଟ ଆଉ ଆଉଟପୁଟ ମଝିରେ ପ୍ରୋସେସିଂ କରେ। ମନେକର ମୁଁ 2 2 ପ୍ଲସ 4 ମିଶେଇବାକୁ ଚାହୁଁଛି। 2 4 ଇନପୁଟ ଦେଇଦେଲି କିବୋର୍ଡରେ, ଆଉଟପୁଟ ଆସିବ କଣ? ଡେସ୍କଟପ୍ ବା ସ୍କ୍ରିନରେ। କିନ୍ତୁ ସାର୍, ଏଇ 2 4 କୁ କିଏ ପ୍ରୋସେସିଂ କରିବ ବା କିଏ କାଲକୁଲେସନ କରିବ? ସିଏ ସେଇଟାର କାମ କାହାର? ପ୍ରୋସେସିଂ ଡିଭାଇସ ର। ସାର୍, ପ୍ରୋସେସିଂ ଡିଭାଇସ କମ୍ପ୍ୟୁଟରରେ କିଏ? କମ୍ପ୍ୟୁଟରରେ ଗୋଟିଏ ହିଁ processing device, that is called CPU, central processing unit. ଗୋଟି ଗୋଟି କରି ସବୁ ପଢିବା, ଟୋଟାଲି ଟେନସନ ନିଅ ନାହିଁ। ଓକେ, ପ୍ରୋସେସିଂ ଡିଭାଇସ ସରିଲା। Next, storage device. Sir, storage device କଣ? ମୁଁ କହିଲି ଦେଖ, ଯୋଉ ଡିଭାଇସ ଷ୍ଟୋର କରେ। କଣ ସାର୍ ଷ୍ଟୋର କରେ? କମ୍ପ୍ୟୁଟରରେ ଡାଟା ଯୋଉ ଡିଭାଇସ ଷ୍ଟୋର କରେ, that is called storage device. Sir, example କଣ? Best example, pen drive, ROM, RAM, memory, ଏଗୁଡା ସବୁ ଏକ୍ସାମ୍ପଲ ଯୋଉଠି ଡାଟା, ଭିଡିଓ, ଅଡିଓ ସବୁ ଷ୍ଟୋରେଜ ହେଇକି ରୁହେ। ବୁଝିହେଲା? ବୁଝିହେଲା କି ନାହିଁ ମତେ କୁହ, କ୍ଲିୟର? ତାପରେ ଆମେ ଏବେ ଯିବା ଫାଷ୍ଟ ଡିଭାଇସ, ଇନପୁଟ ଡିଭାଇସ କୁ। S Birendra, speaker, desktop, printer, ସବୁ କିଛି ଗୋଟି ଗୋଟି କରିକି, କାରଣ କମ୍ପ୍ୟୁଟର କମ୍ପୋନେଣ୍ଟସ ଆମକୁ ମିନିମମ ତିନିଟାରୁ ଚାରିଟା କ୍ଲାସ ଦରକାର। ଆଉ ଏଇ କ୍ଲାସ ନା କେହି ମିସ୍ କରନି, ମୁଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି, କାହିଁକି ଏ କ୍ଲାସ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା। ଆଉ ମୁଁ ଯୋଉ ଡିଇଓ ତମେ କହୁନ, ଡାଟା ଏଣ୍ଟ୍ରି ଅପରେଟର ଯୋଉ ପୋଷ୍ଟ ଆସିବ, ସେଥିରୁ ତ କମ୍ପୋନେଣ୍ଟସ ତ ଆସିବ ଯାହା, ଏମଏସ୍ ଅଫିସ ରୁ ସବୁଠୁ ଅଧିକ କ୍ୱେଶ୍ଚିନ୍ ଆସିବ। ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ଦେଖେଇବି, ହେଲା। ଆମେ ତ ଷ୍ଟାର୍ଟ କରୁଛନ୍ତି, ଆଗକୁ ବହୁତ କିଛି ଅଛି, ହେଲା। କ୍ଲିୟର ସମସ୍ତେ?
ନେକ୍ସଟ ଯିବା, ନେକ୍ସଟ ଯିବା ଇନପୁଟ ଡିଭାଇସ। ଏଇଟା ଦେଖ, ଏଇଟା ଗୋଟେ ତାର ମେକାନିଜିମ ମୁଁ ବନେଇଛି କି ଦେଖ, ଯେତିକି ଇନପୁଟ ଆମେ ଦେଲେ, ପ୍ରୋସେସିଂ ରେ ପ୍ରୋସେସିଂ ହେଲା, ଆଉଟପୁଟ ରେ ଆଉଟପୁଟ ବାହାରିଲା। ଏପଟେ ମେମୋରି ଅଛି, ମେମୋରି ଚାରିଆଡକୁ। ଏ ମେମୋରିକୁ ତମେ ଭୁଲି ଯାଅ, ହେଲା। ଖାଲି ଏଇ ତିନିଟା ମନେ ରଖ, ଇନପୁଟ ଗଲା, ପ୍ରୋସେସିଂ ହେଲା, ଆଉଟପୁଟ ବାହାରିଲା, ବାସ୍, ଆଉ କିଛି ଦରକାର ନାହିଁ। ଓକେ, ଫାଷ୍ଟ ଆମେ ଆଜି ପଢିବା input device. Sir, input device କଣ? ମୁଁ ଅଲରେଡି କହିଲି, ଯୋଉ ଡିଭାଇସ ଆମକୁ ଯିଏ ଆମର ଇନପୁଟ ନିଏ, ଯାହାକୁ ଆମେ ଯାହା ସାହାଯ୍ୟରେ, ଯୋଉ ଡିଭାଇସ ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଇନପୁଟ ଦିଅନ୍ତି, ଡାଟା ଦିଅନ୍ତି, that is called input device. ଯେମିତିକି an input device is a computer device that allows computer users to enter data into a system and send instruction. କଣ ଟିକେ ଅଧିକ ଇଂଲିଶ ହେଇଗଲା ବୋଧେ। ଏଠି କଣ କହିଛି? ଇନପୁଟ ଡିଭାଇସ ତାକୁ କୁହନ୍ତି ଯୋଉ ଡିଭାଇସ କମ୍ପ୍ୟୁଟରକୁ ଡାଟା ଆଉ ଇନଷ୍ଟ୍ରକ୍ସନ ଏଣ୍ଟ୍ରି ହବା ପାଇଁ ଆଲାଉ କରେ, that is called input device. ତାମାନେ କମ୍ପ୍ୟୁଟରକୁ ଡାଟା ଦବା ପାଇଁ ଯୋଉ ଡିଭାଇସ ସାହାଯ୍ୟ କରେ, ତାକୁ କୁହନ୍ତି ଇନପୁଟ ଡିଭାଇସ। ଇନପୁଟ ଡିଭାଇସ ଆହୁରି ଅଛି, ଏଗୁଡା ତ ଖାଲି ନୋଟ ଗୁଡା ତମେ ପଢିପାରିବ, କିନ୍ତୁ ଆମକୁ ମେନ୍ ଡିଭାଇସ ଜାଣିବାର ଅଛି। An input device is a computer device or hardware that allows the user to provide data. ମୁଁ କହିଲି ନା, ଫାଷ୍ଟ କ୍ଲାସ ରୁ, ଫାଷ୍ଟ ରୁ କହିଲି, ହାର୍ଡୱେୟାର ଆମେ ପଢୁଛନ୍ତି ଯାହା ବି, ଏଗୁଡା ସବୁ ହାର୍ଡୱେୟାର। ହାର୍ଡୱେୟାର ଆଉ ସଫ୍ଟୱେୟାର ଭିତରେ ଡିଫରେନ୍ସ କଣ? ଯାହାକୁ ଆମେ ଛୁଇଁ ପାରିବା, that is called hardware. ଯାହାକୁ ଆମେ ଛୁଇଁ ପାରିବାନି, that is called software, ଯୋଉଟା କମ୍ପ୍ୟୁଟର ଭିତରେ ଚାଲିଛି। ଏବେ ଆମେ କମ୍ପୋନେଣ୍ଟସ ଅଫ କମ୍ପ୍ୟୁଟର ମାନେ ଯାହା ପଢୁଛନ୍ତି ସବୁ, ମ୍ୟାକ୍ସିମମ୍ ଆମେ 90% ହାର୍ଡୱେୟାର ହିଁ ପଢିବା। ବୁଝିହେଲା? Next, this device mainly hardware like keyboard, mouse, joystick, etc. ବୁଝିଲା? ଏଗୁଡା ତ ତମମାନେ ପଢିପାରିବ। ଆମେ ଏବେ ଦେଖିବା ଇନପୁଟ ଡିଭାଇସ କଣ କଣ ଆମର କମ୍ପ୍ୟୁଟରରେ ଅଛି। ଏଗୁଡା କିଛି ନୁହଁ, ନର୍ମାଲି ନୋଟ ତମେ ମାନେ ନିଜେ ରିଡିଂ ମାରିପାରିବ। ଏଇଠି ଦେଖ, ଏତିକି ଆଠୁ ଭେରି ଭେରି ଭେରି, ମୁଁ ଯେତେ ମାନେ very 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 important, ଆଠୁ ବାହାରକୁ କୋଶ୍ଚିନ୍ ଯିବନି ଏକ୍ସାମରେ। ଏତିକି ହିଁ ଇନପୁଟ ଡିଭାଇସ। କଣ କଣ ସାର୍ ଇନପୁଟ ଡିଭାଇସ ଅଛି? First input device, keyboard. କିବୋର୍ଡରେ ଆମେ ଇନପୁଟ ଦଉଛନ୍ତି, ସେଥିପାଇଁ ତାକୁ ଇନପୁଟ ଡିଭାଇସ କୁହନ୍ତି। ଇନପୁଟ ଡିଭାଇସ ମାଉସ, ଆମେ କ୍ଲିକ୍ କରୁଛନ୍ତି, ସେଟା ବି one type of input. Joystick, joystick ମୁଁ ଦେଖେଇବି ସବୁ, ଗୋଟେ ଗୋଟେ କିବୋର୍ଡ ପଢିବା, କେତେ ଟାଇପ ର କିବୋର୍ଡ ଅଛି, କିବୋର୍ଡରେ କିଜ୍ କଣ ଅଛି, କୋଉ କିଜ୍ କୁ କଣ କୁହନ୍ତି। ଏବେ ଖାଲି ଆମେ ଇନପୁଟ ଡିଭାଇସ ଇଣ୍ଟ୍ରୋଡକ୍ସନ ପଢୁଛନ୍ତି। ଇନପୁଟ ଡିଭାଇସ ର କିବୋର୍ଡ ନେକ୍ସଟ କ୍ଲାସରେ ପଢିବା, ଜୟଷ୍ଟିକ, ମାଉସ, ସବୁ କିଛି ଆମେ ଫିଗର ସହ ମୁଁ ଆଣିବି, ହେଲା, ବ୍ୟସ୍ତ ହୁଅନି। ତାପରେ କଣ ଅଛି? ଲାଇଟ ପେନ୍। ଜୟଷ୍ଟିକ ମାନେ ଏଇ ଜୟଷ୍ଟିକ ଆମର କୋଉଥିରେ ହେଲ୍ପ ହୁଏ? ଆମେ ଏଇଥିରେ ଗେମିଂ ଖେଳି ପାରନ୍ତି। Gaming one type of mouse କହିପାରିବ, ଗେମିଂ ର ମାଉସ। ନେକ୍ସଟ କଣ? Light pen. Light pen ଏଇଟା ମୁଁ ଯୋଉ ଲେଖୁଛି ଏବେ, that is called light pen. ବୁଝିହେଲା କି ନାଇଁ? ଯୋଉ ସ୍ମାର୍ଟ ବୋର୍ଡରେ ଯୋଉ ସବୁ ଲେଖୁଛନ୍ତି, ସେଟା ବି ଗୋଟେ ଲାଇଟ ପେନ୍। ସ୍ମାର୍ଟ ବୋର୍ଡ ବି ବେଶୀ ଦୂର ନୁହଁ, ଆମେ ସ୍ମାର୍ଟ ବୋର୍ଡରେ ବି ଭାବୁଛି ନେକ୍ସଟ ମନ୍ଥ ଆମେ ସ୍ମାର୍ଟ ବୋର୍ଡରେ ଷ୍ଟାର୍ଟ କରିବା କ୍ଲାସ, ହେଲା, ପ୍ଲାନିଂ ଅଛି। ନେକ୍ସଟ ମାଇକ୍ରୋଫୋନ ବି ଗୋଟେ ଇନପୁଟ ଡିଭାଇସ। ସାର୍, ମାଇକ୍ରୋଫୋନ କୋଉଟା? ଯୋଉ ସବୁ ମାଇକ୍ରୋଫୋନ ଦେଖିଥିବ, କହୁଛ, ଆମ ଭଏସ ଟା କଣ ଇନପୁଟ ନଉଛି ମାଇକ୍ରୋଫୋନରେ। ତ ସ୍କାନର, ସ୍କାନର ବି ଗୋଟେ ଇନପୁଟ ଡିଭାଇସ। ବାରକୋଡ ରିଡର କଣ କହିବି। ଟ୍ରାକବଲ ଗୋଟେ। MICR, ଏଇଟା ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। MICR କଣ ଗୋଟେ ଥର କହିବି, ଭୁଲି ପାରିବନି, ହେଲା। OCR ବି, remote, Wii remote, game pad, web cam, digital camera, portable media player, graphic tablet, optical OCR, digital. ଦେଖ, ଏଇଗୁଡା ନା ବୁଝେଇବି, ମତେ ଖାଲି ତମେ ଭୁଲିକି ଦେଖାଅ, ହେଲା। ମୁଁ ଚ୍ୟାଲେଞ୍ଜ ତମମାନଙ୍କୁ ଦଉଛି କି ଏଇ ଇନପୁଟ ଡିଭାଇସ ନା ତମ ମାଇଣ୍ଡରେ ଫିଟ୍ ହେଇକି ରହିବ କି ତମକୁ ପଢିବା ଦରକାର ନାହିଁ, ପଢିବା ହିଁ ଦରକାର ନାହିଁ, ଖାଲି କନସେପ୍ଟ ବୁଝିବ। ଆରେ ସାର୍, ଏଇଟା କହିଥିଲେ, ଏକ୍ସାମରେ ଅପସନ ଆସୁ ଆସୁ ତମର ମନେ ପଡିଯିବ କି ଏଟା ଗୋଟେ ଇନପୁଟ ଡିଭାଇସ କି ଆଉଟପୁଟ ଡିଭାଇସ। ବୁଝିହେଲା? ଏତିକି ଆଜିର କ୍ଲାସରେ ଥିଲା। ନେକ୍ସଟ କ୍ଲାସରେ ଆମେ ଗୋଟେ ଗୋଟେ କରିକି, ଏଇ ଦେଖ, input device figure, keyboard, ଏଇଟା କଣ ମାଉସ, ଏଇଟା OCR, ଏଇଟା ବାରକୋଡ ରିଡର, ଏଇଟା ଜୟଷ୍ଟିକ, ଏଇଟା ଟଚ ପ୍ୟାନେଲ, ଏଇଟା ଟଚ ପ୍ୟାଡ, ଏଇଟା MICR, ଏଇଟା ଟ୍ରାକ୍ ବଲ୍, ଏଇଟା ସ୍କାନର। ତାପରେ କଣ ନେକ୍ସଟ କ୍ଲାସରେ ଆମେ କଣ ଆଣିବା? କିବୋର୍ଡ, ସବୁ ଗୋଟେ ଗୋଟେ କରିକି ପଢିବା। ଏବେ ମତେ କୁହ କାହାର କଣ ଡାଉଟ ଅଛି? ସାର୍, OSSC CGL ରେ ବି ଆସିବ। ଏସ୍ ଭାଗ୍ୟଶ୍ରୀ, ନିହାତି। ତମେ ତ OSSC CGL ରେ କହୁଛ, ମୁଁ ତ କହୁଛି OPSC ରେ ଯଦି କମ୍ପ୍ୟୁଟର ଆସୁଛି ବି ଇଏ କାମରେ ଆସିବ। କେବଳ CGL ନୁହଁ, ସବୁ ଏକ୍ସାମ ପାଇଁ ହେଲା। ମୁଁ DO ପାଇଁ କେବଳ କହୁନି, OSSC, OSSSC, ଯେକୌଣସି ଏକ୍ସାମ ହଉ, ଯଦି କମ୍ପ୍ୟୁଟର ସେଠୁ ଆସୁଛି ନା, ନିହାତି କୋଶ୍ଚିନ୍ ଆସିବ ହେଲା। କ୍ଲିୟର? କାହାର କଣ ଡାଉଟ ଅଛି ଏବେ କୁହ। ମୁଁ ରେକର୍ଡିଂ ଅଫ କରିଦଉଛି। କୁହ, କାହାର କଣ ଡାଉଟ ଅଛି? କିଛି doubt? Okay, then thank you, thank you all. Next class ଆମର ତିନିଟା କ୍ଲାସ ୱିକଲି, କେବେ କେବେ ସଟରଡେ, ସଣ୍ଡେ ଆଉ ଟ୍ୟୁସଡେ, ବେଳେ ବେଳେ ଏପଟ ସେପଟ ହେଇପାରେ, କିନ୍ତୁ ତିନିଟା କ୍ଲାସ ହବା ମାଣ୍ଡେଟୋରି ୱିକଲି। PDF ମୁଁ ଆଜି ଅପଲୋଡ କରିଦଉଛି ଟାଇପ୍ସ ଅଫ କମ୍ପ୍ୟୁଟର ଯାଏ ହେଲା। ଟାଇପ୍ସ ଅଫ କମ୍ପ୍ୟୁଟର ଯାଏ ମୁଁ PDF upload କରିଦଉଛି। ଓକେ, ଆଉ ଗୋଟେ ଶୁଣ, ତମର ସେଇ ଯୋଉ DO group ଅଛି ସେଇଠି ମୁଁ ପକେଇ ଦଉଛି ଯାହାବି ଯୋଉ ୟୁଟ୍ୟୁବ ଲିଙ୍କ, ସେଇଠୁ ତମମାନେ ଦେଖିନବ ନା କଣ କହୁଛ? ଯୋଉ DO group ଆମର ଅଛି ସେଇଠି ମୁଁ ସେୟାର କରିଦଉଛି YouTube link. Okay, thank you, thank you all, bye bye, good night.